ପ୍ରଭୁ ମୋତେ ବାହାଘର କରିଥିଲେ, ନିଜ ହାତରେ ପ୍ରଭୁ ବାହାଘର କରିଥିଲେ। ତାପରେ ମୋ ପୁଅ ଯେତେବେଳେ 6 ମାସର ହେଲା, ନୀଳ ପଡ଼ିଗଲା। ନୀଳ ପଡ଼ିଗଲା, ଛାତ ଉପରୁ ତଳକୁ, ପାହାଚ ଉପରୁ ତଳକୁ ଆଣି ପକେଇଦେଲା। ଆଉ 2 ଘଣ୍ଟା ଚେତା ଆସିଲାନି ମୋ ପୁଅର। ମୁଁ ଯୋଉ ପକେଇ ଦେଇ ଠାକୁର ଘରେ ନେଇ ପାଦୁକ ଫାଦୁକ ପକେଇକିରି ପୁଅକୁ ଦେଖିଲା ବେଳେ 2 ଘଣ୍ଟା ପରେ ଚେତା ଆସିଛି ପୁଅର। ତାପରେ ବାବାଙ୍କ କତିକି ନେଇକି ପଳେଇଲି। ସେଇଠି ବାବା ତାଙ୍କ ମାଳି ଦେଇଦେଲେ ପୁଅକୁ ନାଇବାକୁ। ସେଇଠି ପୁଅ ନାଇଲା କତିରୁ ତାର ରା କଳା ନୀଳ ସବୁ ହେଇଯାଇଛି। ମୁଁ ସେଇଠୁ ଉପକାର ପାଇଛି। ମୋ ଜୀବନ ଥିବା ଯାକେ ବି ମୁଁ ପ୍ରଭୁକୁ ମାନୁଛି ବି ମାନୁଥିବି। ଏତେଟା ଥିଲେ ବି ଲୋକ କହିବେ ଏତେଟା ଅଛନ୍ତି, ଆମ ପାଇଁ ତ କିଛି ନାହାନ୍ତି, ଆମ ପାଇଁ ସେ ଠାକୁର ଅଛନ୍ତି। କାହିଁକି ନା ଗୋଟେ ମା ଯେତେବେଳେ ନିଜ ପିଲାକୁ ଫେରି ପାଇଛି, ସେ କେବେ ନିନ୍ଦା କରିପାରିବନି। ସେ ପ୍ରଭୁ ତା ପାଇଁ ସବୁଠିକି ଭଗବାନ ହେଇକି ରହିଛି। ଆମେ ତ ଚାହୁଁଛୁ, ଆମେ ତାକୁ ଗଳା ମାଳି କରି ରଖିଛୁ, ଏବେ ବି ରଖିବୁ, ସବୁଦିନ ବି ରଖିଥିବୁ। ଆମେ ବଞ୍ଚିଥିବା ଆଗେ ପ୍ରଭୁକୁ ସେମିତି ଡାକୁଥିବୁ, ତାକୁ ରଖିଥିବୁ, ତା ଦ୍ୱାରା ଆମେ ବଞ୍ଚିଛୁ। ଆମେ ଚାହୁଁଛୁ ଆମ ପ୍ରଭୁ ଏଠିକି ଫେରି ଆସନ୍ତୁ। ଆମେ ତ କରୁଛୁ, ଆମେ ତ ଘରେ କରୁ। ପ୍ରଭୁ ଗଲା ଦିନୁ ସାଡ଼କୁ ଆମେ ଘରୁ କରେ, ଆଉ ଏବେ ଘରେ କରେ, ଆଶ୍ରମରେ ବି ଏଇ ବର୍ଷ ହେଲା। ଆଉ ଯଦି ହେଲା ଆମେ ଘରେ ବି ଆମେ କରିଚାଲିଛୁ।